ଗୋଟିଏ ଲୋକସଭା ଏବଂ 4 ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି ଜାରି। ଆସନସୋଲରେ ଟିଏମସି ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା 80,000ରୁ ଅଧିକ ଭୋଟରେ ଆଗୁଆ। ମହାରାଷ୍ଟ୍ର, ଛତିଶଗଡ଼ରେ କଂଗ୍ରେସ ଆଗୁଆ, ବିହାରରେ ଆରଜେଡିର ଲିଡିଂ। ସରୁଛି ମାହାଙ୍ଗା ଗଣହତ୍ୟା ଅଭିଯୁକ୍ତ ଶିବର ରିମାଣ୍ଡ। ପତ୍ନୀର ସମ୍ପୃକ୍ତି ଅଛି କି ନାହିଁ ଚାଲିଛି ଖୋଳତାଡ଼। ଅନେକ ପ୍ରଶ୍ନର ମିଳିନାହିଁ ଉତ୍ତର। ଆବଶ୍ୟକ ପଡ଼ିଲେ ପୁଣି ଦେଖାଇପାରେ ଡେମୋ। 52 ଦିନରେ ଯୁଦ୍ଧ। ମାରିଉପୋଲରେ ରୁଷ ସେନାର ଘନ ଘନ ଆକ୍ରମଣ। ଖାର୍କିଭରେ ପୁଟିନ ସେନାର ବୋମା ମାଡ଼ରେ 10 ମୃତ, 40 ଆହତ। ଏପଟେ କିଭରୁ 900 ମୃତଦେହ ଉଦ୍ଧାର। ଆଜି ଆକାଶରେ ଦେଖାଯିବ ଫୁଲ୍ ପିଙ୍କ ମୁନ୍। ସନ୍ଧ୍ୟା 7ଟା 55ରେ ସମ୍ପୂର୍ଣ୍ଣ ଗୋଲ ହୋଇଯିବ ଜହ୍ନ। ସପ୍ତାହ ସାରା ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋରେ 5ଟି ସଚିବ ଭିକେ ପାଣ୍ଡିଆନ ଉନ୍ନତିମୂଳକ କାର୍ଯ୍ୟର କଲେ ସମୀକ୍ଷା। ଭୁବନେଶ୍ୱର ଘାଟିକିଆରେ ଓୟୁଟିଆର୍ରେ ବିକାଶମୂଳକ କାମର କଲେ ତଦାରଖ। ଏବଂ 5 ଦିନ ତାତିରୁ ନିସ୍ତାର ନାହିଁ। 43.4 ଡିଗ୍ରୀ ସହିତ ବାରିପଦା ଉତ୍ତପ୍ତ ସହର। ଆଭ୍ୟନ୍ତରୀଣରେ 3 ଡିଗ୍ରୀ ଯାଏ ବଢ଼ିବ ପାରା। 7 ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା।